ସବୁଠାରୁ ବଡ଼ ମାର୍ଜିନ ନେଇକରି ଭାରତୀୟ ଜନତା ପାର୍ଟି ସପକ୍ଷରେ ନିର୍ବାଚନ ହେବା ପାଇଁ ଯାଉଛି।
16 ମାସ ହେଇଗଲାଣି, ଡେଲିଭରି କାହିଁ ଆପଣଙ୍କର? ପରଫର୍ମାନ୍ସ କ'ଣ ଅଛି?
ଆରମ୍ଭରୁ କରି ଯାହା କହିଛନ୍ତି ସବୁ ଜୁମଲା।
ଯଦି କିଛି କରିବ, ଭାରତୀୟ ଜନତା ପାର୍ଟି ହିଁ କରିବ।
ଡାଏରୀରେ ମୁଁ ଲେଖୁଛି, ଆର ଉତ୍ତର ଦିଆଯିବ ଆଗାମୀ ଦିନରେ।
ଉତ୍ତର ଦିଅନ୍ତୁ ବିରଞ୍ଚ ବାବୁ। ବିରଞ୍ଚ ବାବୁ, ଆପଣଙ୍କ ଦଳର ମୁଖପାତ୍ର କହିକି ଯାଇଛନ୍ତି 50,000ରୁ 60,000 ଭୋଟରେ ଜିତିବ। ଆପଣ ସେ ଗଣିତ କହିବେ ନା କହିବେନି?
ଭାରତୀୟ ଜନତା ପାର୍ଟି ହାତରେ ଦେଶ ସୁରକ୍ଷିତ, ଓଡ଼ିଶା ସୁରକ୍ଷିତ, ନୂଆପଡ଼ା ମଧ୍ୟ ସୁରକ୍ଷିତ।
ଉତ୍ତରଟା ଦିଅନ୍ତୁ। ଠିକ ଅଛି ବିରଞ୍ଚ।
ନୂଆପଡ଼ା ଜିଲ୍ଲା ପାଇଁ ଆପଣ କ'ଣ କରିବେ?
ନାଇଁ, ଆମକେ ଇନ୍ଦିରା ଆବାସ ଘର ନାଇଁ ମିଲବାର।
ପିନ୍ ପଏଣ୍ଟେଡ ପ୍ରଶ୍ନ, ନୋ ଭାଷଣ। ମୁଁ ମାଇକ୍।
जय ढोलकिया, अभिमन्यु चक्रव्यूह में फंस गया है तू।
ମୋତେ ଯାହା ଲାଗୁଛି, ଏଠି ଟ୍ରିଙ୍ଗୁଲାର ଫାଇଟ୍ ଅଛି।
ଗୋଟେ ସେକେଣ୍ଡ ଭାଇ, ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ, ପ୍ଲିଜ, Please, please.
ଏବଂ ତିନିଟା କିସ୍ତି ଦେଇଛୁ। ଜନତା ଦଳର ଜ୍ଞାନ।
ହଁ।
ନୂଆପଡ଼ାର ସାମଗ୍ରିକ ବିକାଶ, ନୂଆପଡ଼ାର ସର୍ବାଙ୍ଗୀନ ଉନ୍ନତି ଏବଂ ଅର୍ଥନୈତିକ ଅଭିବୃଦ୍ଧି ଯଦି କିଏ କରିଥିଲେ, ସେ ହେଲେ ନବୀନ ପଟ୍ଟନାୟକ। ଏବେ ବି ମୁଁ କହୁଛି, ସରକାରରେ ଆମେ ନାହୁଁ, ମା ମାନେ, ଗରିବ ଦୁଃଖୀ ମା ମାନଙ୍କ ପାଇଁ ଦବାଇ ଏବଂ ଛୋଟ ପିଲା, ଗରିବ ପିଲାଙ୍କର ପଢ଼ାଇ ଏବଂ ଭଉଣୀମାନଙ୍କର ସଗାଇର ଦାୟିତ୍ୱ ନବୀନ ପଟ୍ଟନାୟକ ନେବେ। ମୁଁ ଏ କଥା ଆପଣମାନଙ୍କୁ କହୁଛି।
ହଁ, ଚିନ୍ମୟ ବାବୁ, ସେ କହୁଛନ୍ତି ଦୀପ ଅନ୍ଧାର ଅଛି।
ତା ଛଡ଼ା ଆଜି ଯେଉଁଭଳି ଭାବରେ ଆଦିବାସୀ ମାନେ ଅସୁରକ୍ଷିତ, ଆଦିବାସୀ ମାନଙ୍କର ଯେଉଁଭଳି ଭାବରେ ଆଜି ଅନ୍ୱେଷା ଛଡ଼େଇ ଦେଇଛନ୍ତି, ଆଦିବାସୀ ମାନଙ୍କର ଜଙ୍ଗଲ ଜମି ପଟ୍ଟା ଦଉନାହାନ୍ତି, ଆଜି ଯେଉଁଭଳି ଭାବରେ ଦଳିତ ମାନଙ୍କ ଉପରେ ଅତ୍ୟାଚାର ହଉଛି, ଆଜି ଯେଉଁଭଳି ଭାବରେ ବ୍ୟବସାୟିକ ମାନଙ୍କ ଉପରେ ଦାଦା ବଟି ଏବଂ ଚାନ୍ଦା ଆଦାୟ ଆରମ୍ଭ ହେଇଗଲାଣି, ତାର ସୁରକ୍ଷା ବିଧାନସଭା ଭିତରେ ଆଉ ବାହାରେ ସ୍ନେହାଙ୍ଗିନୀ ଛୁରିଆ ଦେବେ।
ଆପଣ ବହୁତ ବର୍ଷ ରହିଥିଲେ ଏଠି ନା? ହଁ, ଓକେ, ହଁ, ଆପଣ କଣ କରିବେ? କଣ କରିବେ? ଗୋଟେ ସେକେଣ୍ଡ ଭାଇ ମାନେ, ପ୍ଲିଜ। କଣ କରିବେ କୁହନ୍ତୁ। ହଁ, ଓକେ, ଆପଣ କଣ କରିବେ?
ଆଜ୍ଞା, ଏମାନେ
ନା, ଆପଣ କଣ କରିବେ କୁହନ୍ତୁ, ଏମାନେ ସେମାନେ କରନ୍ତୁନି।
ମୁଁ ସେଇ କଥା ମୁଁ କହୁଛି ନା, ଏମାନେ ଚାହିଁଲେ ବି କିଛି କରିପାରିବେ ନାହିଁ।
ହଁ ଭାଇ, ଗୋଟେ ସେକେଣ୍ଡ ଭାଇ।
ଏଥିପାଇଁ ଭାରତୀୟ ଜନତା ପାର୍ଟିର ସରକାର କେନ୍ଦ୍ରରେ ଅଛି ଏବଂ ରାଜ୍ୟରେ ଅଛି। ଯଦି କିଛି କରିବ, ଭାରତୀୟ ଜନତା ପାର୍ଟି ହିଁ କରିବ।
ଆଜ୍ଞା, ଖାଲି ମୁଁ କହୁନି, ମୁଁ ଆଉ ପାଦେ କହୁଛି।
ମେଡିକାଲ କଲେଜ କଥା ଭାରତୀୟ ଜନତା ପାର୍ଟି କହିଛି, କରିବ। 1100 କୋଟି ଟଙ୍କା କହିଛି ଖର୍ଚ୍ଚ କରିବା ପାଇଁ, ଜଳସେଚନରେ 800 କୋଟି, 200 କୋଟି ପିଇବା ପାଣିରେ।
ଶୁଣନ୍ତୁ, କେନ୍ଦ୍ର, ରାଜ୍ୟ, ଛତିଶଗଡ଼ ମହାନଦୀ ଜଳ ବିବାଦ ସମାଧାନ
ତେଣୁ ପାର୍ଟି କଲେ ହବ ନାହିଁ,
ଓକେ,
ହେଇପାରିଲା
କାମ
ଓକେ,
ନାହିଁ।
ଭାରତୀୟ ଜନତା ପାର୍ଟି
ଓକେ,
ଓଡ଼ିଶାକୁ
କରିପାରିବ।
ଓକେ, ଠିକ ଅଛି।
ସ୍ୱତନ୍ତ୍ର ରାଜ୍ୟ ମାନ୍ୟତା, ସ୍ୱତନ୍ତ୍ର ଫୋକସ ଦବା, ଓଡ଼ିଶା ପାଇଁ ଆହୁରି ଅଧିକା ଫଣ୍ଡ ଦେବା।
ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ ଭାଇ, ଗୋଟେ ସେକେଣ୍ଡ। ହଁ, ଓକେ, ହଁ
ଆଜି ଦେଖନ୍ତୁ, କେନ୍ଦ୍ରର ଯୋଉ ଥିଲା ଆମ ପ୍ରତି ଯୋଉ ଫଣ୍ଡସ୍ 18% କମିଛି ଡବଲ ଇଞ୍ଜିନରେ।
ହଁ, ବିରଞ୍ଚ ବାବୁ କେନ୍ଦ୍ର କଥା କହିଦଉଛନ୍ତି, କୁହନ୍ତୁ,
20ଟା ସାଂସଦ ଯାଇଛନ୍ତି।
ଆଜ୍ଞା, ମତେ ଆଶ୍ଚର୍ଯ୍ୟ ଲାଗୁଛି
ମହାନଦୀ କଥା କଣ ହେଲା?
ହଁ
ଆଜି ସ୍ୱତନ୍ତ୍ର ରାଜ୍ୟ କଥା କଣ ହେଲା?
ଯେ ସାରିଲେ ତ କହିବା।
ଆଜି ଯୋଉ କହିଥିଲେ 300 ୟୁନିଟ ବିଜୁଳି ଦେବେ,
ହଁ, କଣ ହେଲା? ଉତ୍ତର ଦେବାକୁ ଦିଅନ୍ତୁ, କୁହନ୍ତୁ କଣ ହେଲା?
ମତେ ପ୍ରଥମ କଥା
କଣ ହେଲା?
ବିରଞ୍ଚ ବାବୁ, ବିରଞ୍ଚ ବାବୁ ଉତ୍ତର ଦେବେ।
ମତେ ଆଶ୍ଚର୍ଯ୍ୟ ଲାଗୁଛି ଯେ
ଆଜି ଯୁବକ ମାନଙ୍କୁ
ଗୋଟେ ସେକେଣ୍ଡ ଚିନ୍ମୟ ବାବୁ,
ବିଜୁ ଜନତା ଦଳର ମୁଖପାତ୍ର ମାନେ କୌଣସି କଥା ନ ଜାଣିକିରି ଏଠି କେମିତି କହୁଛନ୍ତି।
ଯୋଉ 1.5 ଲକ୍ଷ ଚାକିରି ଦେବେ, କଣ ହେଲା?
କୋଉ କଥା କହୁଛନ୍ତି?
1.5 ଲକ୍ଷ ଚାକିରି
ମୁଁ
ଗୋଟେ ସେକେଣ୍ଡ,
କଣ ହେଲା?
କହୁଛି
ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ,
କଣ ହେଲା? 1.5 ଲକ୍ଷ ଚାକିରି କୁଆଡେ ଗଲା?
2018 ମସିହାରେ ମୁଁ କହୁଛି, 2018 ମସିହାରେ ବିଧାନସଭା ଭିତରେ ତାଙ୍କର ସରକାର ଥିଲା, ଉଷା ଦେବୀ ମନ୍ତ୍ରୀ କହିଲେ ଓଡ଼ିଶାକୁ ସ୍ପେଶାଲ କ୍ୟାଟେଗୋରୀ ଷ୍ଟେଟ୍ ହେଇପାରିବ ନାହିଁ।
କୋଉ କଥା କହୁଛନ୍ତି ଆପଣ ଜାଣିନାହାନ୍ତି ବୋଲି?
ବିଧାନସଭାରେ ପଚାର ଦିଅନ୍ତୁ କୁଆଡେ ଗଲା?
ସ୍ପେଶାଲ ଫଣ୍ଡ କୁଆଡେ ଗଲା?
କଣ ସ୍ପେଶାଲ କଥା?
ସ୍ପେଶାଲ ଫଣ୍ଡ କୁଆଡେ ଗଲା?
ଆଜି ଯଦି ଓଡ଼ିଶା ପାଇଁ ଯଦି କିଛି ହଉଛି,
ଆଜି କେନ୍ଦ୍ର ଅନୁଦାନ
ଓକେ,
ଆଜି କେନ୍ଦ୍ର ହଉଛି ଆଜ୍ଞା, ପାଟି କଲେ ହବ ନାହିଁ, ପାଟି କଲେ ହବ ନାହିଁ।
18% କମିଗଲା। ଆଗରୁ ଯାହା ଆସୁଥିଲା 18% କେନ୍ଦ୍ର ଅନୁଦାନ କାହିଁକି କମିଲା?
ଓକେ, କିଛି ଜନତାଙ୍କର ପ୍ରଶ୍ନ ନେବା
କଥା ହଉଛି
କାହିଁକି କମିଲା?
ଆପଣ।
କେନ୍ଦ୍ର ସରକାର ୟା ପୂର୍ବରୁ ତାଙ୍କ ସରକାରକୁ ଯେତେବେଳେ ଦେଇଥିଲେ 2 ଲକ୍ଷ କୋଟି ଟଙ୍କା ଖର୍ଚ୍ଚ ନ କରିକି ଅନେକ ଯୋଜନାରେ ଫେରି ଯାଉଥିଲା।
ଓକେ, ଓକେ, ଠିକ ଅଛି ସାର୍, ଠିକ ଅଛି ସାର୍, ଠିକ ଅଛି। ଗୋଟେ ସେକେଣ୍ଡ ଚିନ୍ମୟ ବାବୁ, ବିରଞ୍ଚ ବାବୁ, ଚିନ୍ମୟ ବାବୁ, ବିରଞ୍ଚ ବାବୁ ପ୍ରଶ୍ନ କରିବେ।
ଆଜି ଋଣ ଭାରରେ ଓଡ଼ିଶା ବୁଡ଼ିକି ରହିଛି।
ପିନ୍ ପଏଣ୍ଟେଡ ପ୍ରଶ୍ନ, ନୋ ଭାଷଣ। ମୁଁ ମାଇକ୍।
ମୋର ଗୋଟିଏ ପ୍ରଶ୍ନ ରହିବ ଭାରତୀୟ ଜନତା ପାର୍ଟିର ପ୍ରବକ୍ତାଙ୍କୁ। ଏମାନେ ରବି ନାୟକ ମନ୍ତ୍ରୀ ଆସି କହୁଛନ୍ତି ଆମେ ଦାଦନ ମୁକ୍ତ ଓଡ଼ିଶା କରିବୁ। ଏପଟେ ଆପଣଙ୍କର ଆଉ ଜଣେ ବିଧାୟକ ଆସି କହୁଛନ୍ତି ଲକ୍ଷ୍ମଣ ବାଗ ଯେ ଦାଦନ ଯିବା ମଜା। ଏଇ ଯୋଉ ଦାଦନକୁ ନେଇକି ଆପଣଙ୍କର ଡବଲ ଷ୍ଟାଣ୍ଡ, ଆକୁ ନେଇକି ଆପଣ କ'ଣ କହିବେ? ଆଉ ଯୋଉ ମହିଳାମାନଙ୍କୁ 50,000 ଟଙ୍କା ଦେଇକି 5,000 ଟଙ୍କା ଦେଲେ, 5,000 ଟଙ୍କାରେ ଗୋଟେ ମହିଳା କୋଉଭଳି ଭାବରେ ସଶକ୍ତ ହେଇପାରିବ ତା ଉପରେ ନୂଆପଡ଼ାବାସୀଙ୍କୁ ବୁଝେଇଦେବେ।
ଓକେ, ବିରଞ୍ଚ ବାବୁ ଉତ୍ତର ଦିଅନ୍ତୁ।
ଦେଖନ୍ତୁ, 50,000 କହିଥିଲୁ, 50,000 ହିଁ ଦବୁ।
ପ୍ରଶ୍ନ ପଚାରିଲେ ଶୁଣିବେ ବି। ହଁ,
ବିଜୁ ଜନତା ଦଳ ପାଇଁ କାଳିଆ ଯୋଜନାରେ 10,000 କହିକିରି 4,000 ଅଟକି ନେବୁ ଏବଂ ତିନିଟା କିସ୍ତି ଦେଇଛୁ।
ନା, ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ, ବିରଞ୍ଚ ବାବୁ, ବିରଞ୍ଚ ବାବୁ, ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ ବସନ୍ତୁ।
ଆହୁରି।
ପ୍ରକାଶ ବାବୁ, ମୁଁ ଆସିବି। ବିରଞ୍ଚ ବାବୁ, ଗୋଟେ ସେକେଣ୍ଡ ଭାଇ, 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 ଗୋଟେ ସେକେଣ୍ଡ ଭାଇ, ଶୁଣନ୍ତୁ ପ୍ଲିଜ, ପ୍ଲିଜ।
ପ୍ଲିଜ ଚୁପ୍ ରହିବେ କି ଟିକେ ଭାଇ? ଗୋଟେ ସେକେଣ୍ଡ ଭାଇ, ପ୍ରଥମ ଗୋଟେ ସେକେଣ୍ଡ ରୁହନ୍ତୁ ପ୍ଲିଜ। ପ୍ରଥମ ପ୍ରଶ୍ନ ଦାଦନକୁ ନେଇକରି ଥିଲା। ବିରଞ୍ଚି ବାବୁ, ଦୁଇ ଜଣ ନେତାଙ୍କ କଥା କହିଲେ, ଗୁରୁତ୍ୱପୂର୍ଣ୍ଣ, କାରଣ ଆଜି ସକାଳେ ଜଣେ ଡାଟା ଦେଇଛନ୍ତି ଦାଦନକୁ ନେଇକରି। କିଛି ଲୋକ ମଧ୍ୟ କହୁଥିଲେ ଯେ ଦାଦନ ତ ନୁହେଁ, ଏଠୁ ବହୁତ ଲୋକ କାମ କରିବା ପାଇଁ ବାହାରକୁ ଯାଉଛନ୍ତି, ଇଣ୍ଡଷ୍ଟ୍ରି ନାହିଁ, ଅନେକ କିଛି ନାହିଁ। ତାକୁ ନେଇକରି ପ୍ରଶ୍ନ ବି ପଚାରିଛନ୍ତି ଜଣେ ବ୍ୟକ୍ତି।
ନାଇଁ, ସେଇ କାରଣରୁ ତ କହୁଛି। ଆଜି ଏ ଅଞ୍ଚଳର ଯୁବକ ଏ ଅଞ୍ଚଳରେ କାମ ପାଇବ। ଏ ଅଞ୍ଚଳରେ ଚାଷ ସର୍ବାଧିକ ନିର୍ଭରଶୀଳ ବ୍ୟକ୍ତି ହେଉଛନ୍ତି ଚାଷ।
କେମିତି? କେମିତି?
ମୁଁ ଆପଣଙ୍କୁ କହୁଛି, ନୂଆପଡ଼ା ଜିଲ୍ଲାରେ 95% ଲୋକ ଚାଷ ଉପରେ ନିର୍ଭର କରନ୍ତି ଏବଂ ଆଜି ଚାଷୀକୁ ଯଦି ସବୁଠାରୁ ଅଧିକ ଲାଭ କୋଉଠି ମିଳୁଛି, ଓଡ଼ିଶାରେ ମିଳୁଛି। 3100 ଟଙ୍କା ଆମେ ଧାନର ବ୍ୟବସ୍ଥା କରିଛୁ।
ଆପଣ ପୁଣି ଚାକିରି, ଚାକିରି।
3100 ଟଙ୍କା ଧାନର ବ୍ୟବସ୍ଥା କରିଛୁ। ଏବଂ ଆଜ୍ଞା, ଚାକିରି କଥା ଆସୁଛି। କଥା ହଉଛି ଘରେ ତାକୁ କାମ କରିକିରି ନିଜସ୍ୱ ରୋଜଗାର କରିବାର ବ୍ୟବସ୍ଥା କରୁଛୁ। ଏବଂ ଆଜି ଯେତେବେଳେ 1100 କୋଟି ଟଙ୍କା ଏଇ ନୂଆପଡ଼ା ଜିଲ୍ଲାରେ ଖର୍ଚ୍ଚ ହବ, ସେତେବେଳେ ନିଶ୍ଚିତ ଭାବରେ ଏ ଅଞ୍ଚଳର ଯୁବକମାନଙ୍କୁ, ଏ ଅଞ୍ଚଳର ମା ଭଉଣୀମାନଙ୍କୁ ମଧ୍ୟ କାମ ମିଳିବ। 1100 କୋଟି କେବେ ଦେଖିନାହାନ୍ତି।
ରେକର୍ଡରେ ରହିଲା, ବିରଞ୍ଚି ବାବୁ, ରେକର୍ଡରେ ରହିଲା।
ରେକର୍ଡ ରଖନ୍ତୁ।
ଓକେ। କାହାକୁ ପଚାରିବେ, ପିନ୍ ପଏଣ୍ଟେଡ ପ୍ରଶ୍ନ ପଚାରିବେ।
ଭାରତୀୟ ଜନତା ପାର୍ଟି ଯାହା କରେ, ତାହା ହିଁ କରେ।
ଓକେ।
କଥାଟି ହେଉଛି, ଗତ 11 ବର୍ଷ ଭିତରେ 1.5 କୋଟି ଦାଦନ ଏବଂ ନମ୍ବର ୱାନ୍ ନବୀନ ସ୍ଲୋଗାନ ଦେଉଥିଲା ବିଜେଡ଼ି ଦଳ। ମୁଁ କହିଦେଉଛି ପ୍ରଶ୍ନ। ଏବଂ ଭାଇ, ଯେଉଁ ନୂଆପଡ଼ାର ପ୍ରଥମ ପ୍ରଶ୍ନ ଆପଣ ଯାହାକୁ ପଚାରିଲେ, ସେ କହିଲେ ଦୀପ ଅନ୍ଧାର, ଦୀପ ତଳ ଅନ୍ଧାର। ଦୀର୍ଘ 11 ବର୍ଷ ତଳେ ବିଜେଡ଼ି, ଏଠି କାହାକୁ ପ୍ରଶ୍ନ ଆଉ, ବିଜେଡ଼ି ସରକାର 11 ବର୍ଷ ଭିତରେ ଦୀପକୁ ଅନ୍ଧାର କରି ରଖିଥିଲା, ଦୀପ ତଳ ଅନ୍ଧାରରେ ରଖିଥିଲା। ଆଉ 1.5 କୋଟି ଦାଦନରେ ନମ୍ବର ୱାନ୍ ନବୀନ, କେମିତି ଆଉ ନୂଆପଡ଼ାବାସୀ ଭୋଟ ଦେବେ ନବୀନକୁ, ସେ ଟିକେ
ଉତ୍ତର ଶୁଣିବେ, କିନ୍ତୁ ପ୍ରଶ୍ନ କରିଛନ୍ତି, ଉତ୍ତର ଶୁଣିବେ। ଉତ୍ତର ଦିଅନ୍ତୁ।
ଉତ୍ତର ମୁଁ ଖାଲି ଦଉଛି।
କୁହନ୍ତୁ ବିରଞ୍ଚି ବାବୁ।
ଯୋଉ ନିଯୁକ୍ତି କଥା କହିଥିଲେ, ଏଠି ନିଯୁକ୍ତିର ସୁଯୋଗ ସୃଷ୍ଟି କରିବେ।
ସରି, ଚିନ୍ମୟ ବାବୁ।
ଆଜ୍ଞା, ମୁଁ 3 ଦିନ ତଳେ ଦେଖୁଥିଲି, ରାଜ୍ୟ ସଭାପତି ଗୋଟେ ଏଠି ପ୍ରେସ୍ ବାଇଟ୍ କରିଥିଲେ, ଗୋଟେ 17 ଲକ୍ଷ କୋଟି ଟଙ୍କାର ଇନଭେଷ୍ଟମେଣ୍ଟ ଆସିବ। ଆମେରିକା କହିଲାଣି ଓଡ଼ିଶା ଗୋଟେ ରେଡ୍ ଫ୍ଲାଗ ଷ୍ଟେଟ୍, ଅନସେଫ୍, କେହି ଯାଅନି, କଣ୍ଡ୍ୟୁସିଭ ଆଟମୋସ୍ଫିୟର ନାହିଁ, ଦାଦାବଟି, କର୍ଫ୍ୟୁ, ଦଙ୍ଗା। ଏଠି କିଏ ଇନଭେଷ୍ଟମେଣ୍ଟ କରିବ? କିଏ ଏଠି ଚାକିରି ଦବ? କିଏ ଏଠି ଏମ୍ପ୍ଲୟମେଣ୍ଟ କେମିତି ଗୋଟେ ଶୁଣନ୍ତୁ, ଆର୍ସେଲର ମିତ୍ତଲ ପଳେଇଗଲା, ଜେଏସଡବ୍ଲ୍ୟୁ ଇଭି ପଳେଇଗଲା, ସେମି କଣ୍ଡକ୍ଟର ୟୁନିଟ୍ ପଳେଇଗଲା।
ଏଠି investment ଆସିପାରିବନି କହୁଛନ୍ତି।
ଏଠି ଏଠି ହବ କଣ ଆଜ୍ଞା?
ଆସିବି, ଆସିବି ମୁଁ, ଆସିବି।
ଆଉ ଗୋଟେ ସବୁଠୁ ବଡ଼ କଥା, ଯୋଉ ବ୍ୟକ୍ତିମାନେ ଏଠି ଆସିକି ଏଠି ବ୍ୟକ୍ତିମାନେ ଆସିକି ବଡ ବଡ ପ୍ରତିଶ୍ରୁତି ଦଉଛନ୍ତି, ଦି ଜଣ ବଡ ଲୋକ, ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର କେଉଁଝର ଜିଲ୍ଲା ପାଇଁ କଣ କଲେଣି ଆଗେ କହିଲେ।
ଆରେ ଆପଣ ନେତା କହୁଛନ୍ତି, ଶୁଣନ୍ତୁ ୟାର। ଓକେ, କୁହନ୍ତୁ, ବିରଞ୍ଚି ବାବୁ।
ଆଜ୍ଞା, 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 ମନମୋହନ ସାମଲ ଭଦ୍ରକ ପାଇଁ କଣ ଆଜି ପର୍ଯ୍ୟନ୍ତ ଗୋଟେ ଇଟା ପକେଇଲାଣି ମତେ କହିଲେ।
କେଉଁଝର ପାଇଁ କଣ କଲେଣି? କିନ୍ତୁ ଆମେ ନୂଆପଡ଼ା, ହଁ। କୁହନ୍ତୁ, ବିରଞ୍ଚି ବାବୁ। ବିରଞ୍ଚି ବାବୁ,
ମତେ ଆଜ୍ଞା ଅତ୍ୟନ୍ତ
ନୂଆପଡ଼ା ପାଇଁ ତମର ହୃଦୟ କାନ୍ଦୁଛି।
ଓକେ, ପ୍ରଶ୍ନ ପଚାରିଲେ ଚିନ୍ମୟ ବାବୁ, ଚିନ୍ମୟ ବାବୁ।
ଇଏ ଆଜ୍ଞା 11 ତାରିଖ ପରେ ଆଙ୍କର ଇଏ ଉଡା ପକ୍ଷୀ କୁଆଡେ ପଳେଇବେ ବୁଝିପାରୁଛନ୍ତି କି?
ଠିକ ଅଛି, ଉତ୍ତର ଦିଅନ୍ତୁ ବିରଞ୍ଚି ବାବୁ। ଠିକ ଅଛି, ଠିକ ଅଛି, ଚିନ୍ମୟ ବାବୁ।
ସାଇବେରିଆନ ଚଢେଇ ଆସୁଛନ୍ତି, ସାଇବେରିଆନ ଚଢେଇ ଉଡିକି ପଳେଇବେ। ଆଜ୍ଞା, କହୁଛନ୍ତି ଏବେ ମହିଳା ତମ ଇସ୍ତେହାର ଦେଖେଇବି।
ଚାରିଟା ପ୍ରଶ୍ନ ପଚାରିଲେ, ଚାରିଟା ପ୍ରଶ୍ନର ଉତ୍ତର ଦିଅନ୍ତୁ।
ତମର ଇସ୍ତେହାରରେ ତମେ 50,000 ଟଙ୍କା, 50,000 ଟଙ୍କା, 50,000 ଟଙ୍କା ଯୋଉ ମହିଳାକୁ ତମେ ଇସ୍ତେହାରରେ କହିଥିଲ କି ତମେ 5 ବର୍ଷରେ ଦବ, ଏ ପ୍ରଶ୍ନର ଉତ୍ତର ଦିଅ।
ଠିକ ଅଛି, ଚିନ୍ମୟ ବାବୁ, ଚିନ୍ମୟ ବାବୁ, ଚିନ୍ମୟ ବାବୁ, ଚାରିଟା ପ୍ରଶ୍ନ ପଚାରିଲେ, ଉତ୍ତର। ଓକେ, ବିରଞ୍ଚି ବାବୁ, ଉତ୍ତର ଦିଅନ୍ତୁ।
5 ବର୍ଷରେ ଦବ ବୋଲି କହିଥିଲ।
ଠିକ ଅଛି, ଚିନ୍ମୟ ବାବୁ, ଠିକ ଅଛି।
5,000 ଟଙ୍କା ଛେଳି ବିକିକି ଏଠି କୋଟିପତି ହଉଛନ୍ତି।
ଓକେ, ପ୍ରଶ୍ନ ପଚାରିଲେ ଚାରିଟା। ହଁ, ମୁଁ ନଉଛି, ନଉଛି, ଉତ୍ତର ନଉଛି, ଉତ୍ତର ଦେବେ।
ଆଜ୍ଞା, ବିଜୁ ଜନତା ଦଳର ଜ୍ଞାନକୁ ମତେ ଆଶ୍ଚର୍ଯ୍ୟ ଲାଗୁଛି। ବୋଧେ ଲାଗୁଛି କୁଆଡେ ଦୁନିଆରେ ଉଡୁଛି। ଗତକାଲି ସେମି କଣ୍ଡକ୍ଟର ଭିତ୍ତିପ୍ରସ୍ତର ସ୍ଥାପନ ହେଇଛି ଗତକାଲି, ବିଜେଡି ଜାଣୁନାହିଁ।
ଗୋଟେ ସେକେଣ୍ଡ ବିରଞ୍ଚି ବାବୁ, ଗୋଟେ ସେକେଣ୍ଡ ବିରଞ୍ଚି ବାବୁ, ଗୋଟେ ସେକେଣ୍ଡ।
ଏବଂ 17